ଆସିବା ପରବର୍ତ୍ତୀ ଖବରକୁ। ପୁଣି ହାତୀ ମଣିଷ ମୁହାଁମୁହିଁ, ଚାଲିଗଲା ଆଉ ଏକ ଜୀବନ। ହାତୀ ଆକ୍ରମଣରେ ଜଣେ ଚାଷୀଙ୍କର ମୃତ୍ୟୁ ହୋଇଛି। ଏ ଅଘଟଣ ଘଟିଛି ଦେବଗଡ଼ ରିଆମାଳ ବନାଞ୍ଚଳର ଚିରୁଗୁଣିକୁଦ ଗାଁରେ। ସ୍ଥାନୀୟ ଅଞ୍ଚଳର ଭାଗ୍ୟ କିଷାନଙ୍କୁ ହାତୀ ତଳେ କଚାଡ଼ି ମାରିଦେଇଥିବାର ସୂଚନା ମିଳିଛି। ଗତକାଲି ଘର ନିକଟରେ ଥିବା ନିଜ ଖଳାରେ ଅମଳ ହୋଇସାରିଥିବା ଧାନ ଜଗିଥିବା ବେଳେ ହାତୀ ତାଙ୍କୁ ଆକ୍ରମଣ କରିଥିଲା। ଏଥିରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ସେପଟେ ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଆମର ଦେବଗଡ଼ ପ୍ରତିନିଧି ସିଦ୍ଧାର୍ଥ ଗୁରୁ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ସିଦ୍ଧାର୍ଥ, ଏ ଘଟଣା ଅଭାବନୀୟ ଘଟଣା, ଖଳାରେ ଧାନ ଜଗିଥିବା ବେଳେ ହାତୀ ଆକ୍ରମଣରେ ଜୀବନ ଯାଇଛି। ପୁରା ଘଟଣା କ'ଣ ଥିଲା?
ନିଶ୍ଚିତ ଭାବରେ ଏ ଘଟଣା ଦୁଃଖଦାୟକ ଏବଂ ଅଭାବନୀୟ। ତେବେ ଘଟଣାର କ୍ରମ ଏଇଭଳି ଯେ ଗତକାଲି ରାତ୍ରିରେ ଚିରୁଗୁଣି କୁଦର ଗ୍ରାମର ଭାଗ୍ୟ କିଷାନ ନିଜର କ୍ଷେତରୁ ଅମଳ କରୁଥିବା ଧାନକୁ ମଡେଇଥିଲେ ଏବଂ ଅମଳ କରିଥିଲେ। ଆଜି ସକାଳେ ବସ୍ତାରେ ଭରି ଘରକୁ ନେଇଥାନ୍ତେ, କିନ୍ତୁ ଦୁର୍ଭାଗ୍ୟର କଥା ଯେ ବିଳମ୍ବିତ ରାତ୍ରିରେ ଏକ ଦନ୍ତା ହାତୀ ସେ ଖଳାରେ ପଶି ଧାନ ଖାଇଦେବା ସହ 35 ବର୍ଷ ବୟସ୍କ ଭାଗ୍ୟ କିଷାନକୁ ଖଳାରେ ହିଁ ପାଦରେ ଦଳି ମାରି ଦେଇଥିଲା।
ଏପର୍ଯ୍ୟନ୍ତ ବନ ବିଭାଗ ତରଫରୁ କ'ଣ କୁହାଯାଉଛି, କ୍ଷତିପୂରଣ ବାବଦରେ କ'ଣ ମିଳିବ?
ବନ ବିଭାଗ ପକ୍ଷରୁ ତ ବନ ବିଭାଗ ପକ୍ଷରୁ ଯଦିଓ କିଛି ବର୍ତ୍ତମାନ ପର୍ଯ୍ୟନ୍ତ କୁହାଯାଇ ନାହିଁ ଆନୁଷ୍ଠାନିକ ଭାବରେ, ତେବେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି। କେମିତି କଣ ଘଟଣା ଘଟିଛି ଏଇ ନେଇ ଅଧିକ ସେ ଅନୁସନ୍ଧାନ ଜାରି ରଖିଛି ଏବଂ ଶବ ବ୍ୟବଚ୍ଛେଦ ପାଇଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ କରିଥିବା ଜଣାପଡିଛି।
ବହୁତ ଧନ୍ୟବାଦ ସିଦ୍ଧାର୍ଥ ଆପଣଙ୍କର ସୂଚନା ପାଇଁ। ସିଦ୍ଧାର୍ଥ ଗୁରୁ ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।